ଟଙ୍କା ଗଣା ବଢ଼ିଲା ମେସିନ୍, ଟଙ୍କା ଗଣିବାକୁ ଆହୁରି 2 ଦିନ ଲାଗିବ। ଏପଟେ ବଲାଙ୍ଗୀରରେ ହାଇଦ୍ରାବାଦ ଆୟକର ବିଭାଗର ଆନାଲିସିସ୍ ଟିମ୍ ଜବତ ଟଙ୍କାକୁ ନେଇ ବଲାଙ୍ଗୀରରେ ହେବ ଖୋଳତାଡ଼। 5 ଜଣିଆ ଟିମ୍ ଆସିଥିବା ସୂଚନା ମିଳିଛି। ଆଜି ପୁଣି ଟଙ୍କା ଗଣିବା ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାରେ ସୁଦପଡ଼ାରେ ଚଢ଼ଉ କରିଥିଲା ଆୟକର ବିଭାଗ। ମଦଭାଟି ମ୍ୟାନେଜରଙ୍କ ଘରୁ 19 ବ୍ୟାଗ୍ ଟଙ୍କା ଜବତ ହୋଇଥିଲା। ଟଙ୍କା ଜବତକୁ କଡ଼ା ସୁରକ୍ଷା ଭିତରେ ବଲାଙ୍ଗୀର ଏସ୍ବିଆଇ ବ୍ୟାଙ୍କର ମୁଖ୍ୟ ଶାଖାରେ ରଖାଯାଇଛି। ପ୍ରଥମ ଦିନ ସୁଦପଡ଼ା ମଦଭାଟିରୁ 156 ବସ୍ତା ଓ ଗତକାଲି ମଦଭାଟି ମ୍ୟାନେଜରଙ୍କ ଘରୁ 20ଟି ବ୍ୟାଗ୍ ଟଙ୍କା ଜବତ କରିଥିଲା ଆୟକର ବିଭାଗ। ବର୍ତ୍ତମାନ State Bank of India Balangir ମୁଖ୍ୟାଳୟରେ 50ଟି ମେସିନ୍ରେ ଟଙ୍କା ଗଣତି ଚାଲିଥିବା ବେଳେ ନିୟୋଜିତ ଅଛନ୍ତି 50 ଜଣ କର୍ମଚାରୀ। ଅନୁଗୁଳ, ଭୁବନେଶ୍ୱରରୁ ଅଣାଯାଇଛି ଟଙ୍କା ଗଣିବା ମେସିନ୍। 40ଟି ବ୍ୟାଗ୍ରୁ ପ୍ରାୟ 46 କୋଟି ଟଙ୍କା ଗଣତି ସରିଥିବା ବେଳେ ଆଉ 136ଟି ବ୍ୟାଗ୍ ଟଙ୍କା ଗଣିବା ବାକି ଅଛି। ଆଗାମୀ ଦିନରେ ଅଧିକ ଷ୍ଟାଫ୍ ଓ ମେସିନ୍ ବଢ଼ାଇ 2 ଦିନ ମଧ୍ୟରେ ଟଙ୍କା ଗଣତି ଶେଷ ହେବାର ଆଶା ରଖିଛି State Bank of India Balangir ଶାଖା। ଗତକାଲି ଅବକାରୀ ଅଫିସରେ ଆୟକର ବିଭାଗ ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲା। କେତେ ରାଜସ୍ୱ ଦେଉଥିଲେ ମଦ ବ୍ୟବସାୟୀ, କିପରି ଆୟକର ଟିକସ ଫାଙ୍କୁଥିଲେ, ଏନେଇ ତଦନ୍ତ କରିବା ସହିତ ବଲାଙ୍ଗୀର ଏସ୍ବିଆଇରେ ଆୟକର ବିଭାଗ ଟଙ୍କା ଗଣତି ଜାରି ରଖିଛି। ଆଉ ଗୋଟିଏ ଟିମ୍ ସୁଦପଡ଼ା ମଦଭାଟିରେ ଚଢ଼ଉ କରୁଛନ୍ତି। ଏବେ ଜବତ ଟଙ୍କାକୁ ଗଣି ଗଣି ହାଲିଆ ଆୟକର ବିଭାଗର ଅଧିକାରୀ। ସମ୍ବଲପୁର ବଡ଼ବଜାର ମଦଭାଟି କାର୍ଯ୍ୟାଳୟରେ ପୁଣି ଆୟକର ଅଧିକାରୀ ପହଞ୍ଚିଛନ୍ତି। 6 ଜଣ ଅଧିକାରୀ କିଛି କାଗଜପତ୍ର ଯାଞ୍ଚ କରୁଥିବା ଜଣାପଡ଼ିଛି। ସେପଟେ ବ୍ୟାଙ୍କ ମୁଖ୍ୟ ଶାଖାରେ ମଧ୍ୟ କିଛି ବ୍ୟାଙ୍କ ଅଧିକାରୀ ଟଙ୍କା ଗଣିବା ଜାରି ରଖିଛନ୍ତି।
ବର୍ତ୍ତମାନ ଯଦି ଆମେ ଯେଉଁ ଆଜି ଆମେ ଯେଉଁ ମେସିନ୍ ଦେଇଛୁ, ସେ ଭିତରେ ଆମେ 2 ଦିନ ଭିତରେ ସାରିଦେବୁ, ସେଇ ଆଶାରେ ଚାଲିଛୁ। 2 ଦିନ ମ୍ୟାକ୍ସିମମ୍ ଆମେ ଭାବୁଛୁ ସେ ଭିତରେ ଆମେ ସାରିଦେବୁ। ଆହୁରି 130 ବସ୍ତା ଅଛି ଯେଉଁଟା ସାରିବାର ଅଛି। ଆଗରୁ 156 ଆସିଥିଲା, କାଲି 20ଟା ଆସିଛି। ଆଉ ଆସିପାରେ କ'ଣ ମୁଁ ଜାଣିନାହିଁ, କିନ୍ତୁ ଯେତିକି ଆମ ପାଖରେ ଅଛି ଆମେ ସେତିକି ଯେତେ ଯଥାଶୀଘ୍ର ସାରିବା ପାଇଁ ଆମେ ଚେଷ୍ଟା କରୁ। ଆମର ଯେଉଁ ଲାଷ୍ଟ 2 ଦିନ ଯେଉଁ ଗଣତି ହେଉଥିଲା, ସେଥିରେ ଯେହେତୁ ୱାର୍କିଂ ଡେ ଥିଲା, ଆମର 9ଟା ମେସିନ୍ ସବୁ ଡେଲି ଲାଗିଥିଲା। ଆଜି ଆମେ ନମ୍ବର ଅଫ୍ ମେସିନ୍ ବଢ଼େଇଛୁ, 25ଟା ମେସିନ୍ ଏବେ କାମରେ ଲାଗିଛି ଏବଂ ଆମର ପାଖାପାଖି 40ରୁ 50 ଷ୍ଟାଫ୍ ଏନଗେଜ୍ ଅଛନ୍ତି କାଉଣ୍ଟିଂରେ। ଆଉ ଏଇ ପ୍ରୋସେସଟାକୁ ଆମେ ବହୁତ ସ୍ପିଡ୍ ଅପ୍ କରିବାକୁ ଚାହୁଁଛୁ। ସେଇ ହିସାବରେ ଆମର ମ୍ୟାନ୍ ଫୋର୍ସ ଯେତିକି ଅଛି, ସେଇ ଅନୁସାରେ ଆମେ ଏମ୍ପ୍ଲୟ କରୁଛୁ। 2 ଦିନ ଭିତରେ ଆମର ପାଖାପାଖି 46 କୋଟି କାଉଣ୍ଟ ହେଇସାରିଲାଣି, ଆହୁରି ଅଛି ବ୍ୟାଗ୍ ବହୁତ ଗୁଡ଼ିଏ। ଆମର ଆକ୍ଚୁଆଲି ବ୍ୟାଗ୍ 176 ବ୍ୟାଗ୍ ଆସିଥିଲା, ସେଥିରୁ ଆମେ ପାଖାପାଖି 40ଟା ବ୍ୟାଗ୍ ସାରିଛୁ। ଆହୁରି ଆଜି ଆମେ ଭାବୁଛୁ ଆଜି ଆମେ କଭର କରିନେବୁ। ପୁରୁଣା ନାଇଁ, ଆମେ ବ୍ୟାକଅପ୍ ରଖିଛୁ। ପୁରୁଣା ନୋଟ୍ ଯଦିଓ ଅଛି, ରବର ଲାଗିଅଛି, ସେଥିରେ ଆମେ ବ୍ୟାକଅପ୍ ରଖିଛୁ, ମେସିନ୍ ରଖିଛୁ, ପ୍ଲସ୍ ସମ୍ବଲପୁରରୁ ଇଞ୍ଜିନିୟର ବି ରଖିଛୁ, ସେ ଷ୍ଟେସନରେ ଅଛନ୍ତି। ଯଦି ମେସିନ୍ କିଛି ଖରାପ ହେଲା, ସେ ଇମିଡ଼ିଏଟଲି ସେଟା ଆଟେଣ୍ଡ କରିବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଟିକେ ଅପଡେଟ୍ ଦିଅନ୍ତୁ। 176ଟି ବ୍ୟାଗ୍ ଟଙ୍କା ଜବତ ହୋଇଥିଲା, ବର୍ତ୍ତମାନ ସୁଦ୍ଧା କେତେ ବ୍ୟାଗ୍ର ଟଙ୍କା ଗଣତି ସରିଲାଣି, କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି ଏବଂ ପୁରା ସବୁ ବ୍ୟାଗ୍ର ଟଙ୍କା ଗଣତି କରିବାକୁ ଆଉ କେତେ ସମୟ ଲାଗିବ ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ଏଲିନା, ଯାହା ବ୍ୟାଙ୍କର ଅଧିକାରୀ ସୂଚନା ଦେଉଥିଲେ, 2 ଦିନ ଭିତରେ ସମସ୍ତ ଟଙ୍କା ଗଣିବା ପ୍ରକ୍ରିୟା ଶେଷ କରିବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତ କରିଛନ୍ତି, ପ୍ରସ୍ତୁତ ରହିଛନ୍ତି ବ୍ୟାଙ୍କର କର୍ମଚାରୀ ଓ ଆୟକର ବିଭାଗର ଅଧିକାରୀ। ତ ମୋଟାମୋଟି ଯଦି ଦେଖିଲେ, ଯେତେବେଳେ ପ୍ରଥମରେ ସୁତପଡ଼ାର ମଦଭାଟିରୁ 156 ବସ୍ତା ଜବତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗତକାଲି 20 ବସ୍ତା 20ଟି ବ୍ୟାଗରେ ଅଣାଯାଇଛି ଟଙ୍କା। ତ ୟା ଭିତରେ ଆଜି ସକାଳେ 130 ବସ୍ତା, ଯୋଉ 156 ବସ୍ତା ପୂର୍ବରୁ ଯୋଉ କରାଯାଇଥିଲା, ଜବତ କରାଯାଇଥିଲା, ସେଥିରୁ ମାତ୍ର ଯୋଉ ରହିଛି 26 ବସ୍ତା 2 ଦିନ ଭିତରେ ଗଣିଥିଲେ ଏବଂ 7ଟି ମେସିନ ଥିଲା। ତ ଏବେ 50ଟି ମେସିନ ଅଣାଯାଇଛି। ଅନୁଗୁଳରୁ, ଭୁବନେଶ୍ୱରରୁ ମେସିନ ମଗାଯାଇଛି ଏବଂ 50 ଜଣ ଅଧିକାରୀ ମଧ୍ୟ ରହିଛନ୍ତି। ଗୋଟିଏ ମେସିନରେ ଜଣେ ଲେଖାଏଁ ଦାୟିତ୍ୱରେ ଅଛନ୍ତି ଏବଂ ସମସ୍ତ ଟଙ୍କା ଗଣା ଚାଲିଛି। ଏବଂ ଯାହା ଆମେ ବ୍ୟାଙ୍କର ଅଧିକାରୀଙ୍କ ସହିତ କଥା ହଉଥିଲୁ, ସେ କହିଥିଲେ 2 ଦିନ ଭିତରେ ସମସ୍ତ ଟଙ୍କା ଗଣା ସରିବ। ଏଭଳି ଭାବରେ ଗୋଟିଏ ପ୍ରକାର ସମସ୍ତେ ପ୍ରସ୍ତୁତ ରହିଛନ୍ତି। କିନ୍ତୁ ଏବେ ଯଦି ଦେଖିବା, ଗୋଟିଏ ପ୍ରକାର ଟଙ୍କା ଗଣିବା ପ୍ରକ୍ରିୟା ଜୋରସୋରରେ ଚାଲିଛି ଏବଂ
ବିଲକୁଲ ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି ଟଙ୍କା ଗଣିବା ପ୍ରକ୍ରିୟା ଜୋରସୋରରେ ଚାଲିଛି, ଅନ୍ୟପଟେ ବଲାଙ୍ଗୀରରେ ହାଇଦ୍ରାବାଦ ଆୟକର ବିଭାଗର ଆନାଲିସିସ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି, 5 ଜଣିଆ ଟିମ୍। ସେମାନଙ୍କର କୋର୍ସ ଅଫ୍ ଆକ୍ସନ ବର୍ତ୍ତମାନ କ'ଣ ରହିଛି ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ସେ 5 ଜଣିଆ ଟିମ୍ ଆସି ବଲାଙ୍ଗୀରରେ ପହଞ୍ଚିଛନ୍ତି, କିନ୍ତୁ କେଉଁ ଦିଗରେ ସେମାନେ ତଦନ୍ତ କରୁଛନ୍ତି, କଣ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ତା ସେ ନେଇ କୌଣସି ପ୍ରକାର ସୂଚନା ଆସିନାହିଁ। କିନ୍ତୁ ଯାହା ଆୟକର ବିଭାଗର ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେ କହିଥିଲେ ଟିମ୍ ଆସିଛନ୍ତି, ତଦନ୍ତ କରିବେ ବିଭିନ୍ନ ଦିଗରୁ। ଯୋଉ 156 ବସ୍ତା ପ୍ରଥମରେ ଜବତ କରାଯାଇଥିଲା, ପରବର୍ତ୍ତୀ ସମୟରେ ପୁଣି 20 ବସ୍ତା ମଦଭାଟି ମ୍ୟାନେଜରଙ୍କ ଘରୁ ଜବତ କରାଯାଇଥିଲା। ଏଇ ଟଙ୍କା ଯୋଉ ରଖାଯାଇଥିଲା ମଦଭାଟିର ଅଫିସରେ, ସେଇ ଟଙ୍କା ସବୁ କିଏ କିଏ ରଖିଥିଲେ, କେମିତି ଭାବରେ ଟଙ୍କା ରଖାଯାଇଥିଲା, ଏ ତମାମ ପ୍ରସଙ୍ଗ ନେଇ ଗୋଟେ ପ୍ରକାର ଆମେ ଯଦି ଦେଖିବା ବର୍ତ୍ତମାନ ତଦନ୍ତ ଜାରି ରହିଛି।
ବିଲକୁଲ ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଭିନ୍ନ ଦିଗରୁ ନେଇ ଆନାଲିସିସ୍ କରୁଛି ହାଇଦ୍ରାବାଦରୁ ଆୟକର ବିଭାଗର ଯେଉଁ ଆନାଲିସିସ୍ ଟିମ୍ ଆସିଛି। ଅନ୍ୟପଟେ ଟଙ୍କା ଗଣିବା ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯାଇଛି। ବର୍ତ୍ତମାନ 50ଟି ମେସିନ୍, 50 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି ଟଙ୍କା ଗଣିବା କାମରେ ଏବଂ ଯାହା ଟାର୍ଗେଟ ରଖାଯାଇଛି ଆୟକର ବିଭାଗର ଯାହା କର୍ମଚାରୀ କହୁଛନ୍ତି, 2 ଦିନ ଭିତରେ ଟଙ୍କା ଗଣା କାମକୁ ଶେଷ କରାଯିବ। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।